ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ମମତା ମ୍ୟାଡାମ ଏବଂ ରଶ୍ମିତା ମ୍ୟାଡାମକୁ।
ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଓଭର ଟୁ ଜଜେସ୍।
Mamata madam, Rashmita madam.
ଆଜ୍ଞା।
ଟିକେ ଖୁସି ରୁହନ୍ତୁ।
ଜି ଆଜ୍ଞା।
ଯୋଉ ଅଳ୍ପ ସମୟ ଏବେ ଷ୍ଟେଜରେ ରହିବେ, କ୍ୟା ପତା ତା ପର ରାଉଣ୍ଡକୁ ଆପଣ ଯାଇପାରିବେ କି ନାହିଁ କହିହେବନି। ଏଇଟା ମେ ବି ଲାଷ୍ଟ ବି ହେଇପାରେ, କିଛି ବି ହେଇପାରେ।
ଜି।
ସୋ ଟିକେ ଖୁସି ରୁହନ୍ତୁ। ପ୍ରିପେୟାର ହେଇକି ଭଲସେ ଆସିଛନ୍ତି?
ହଁ।
ଓକେ, ତାହେଲେ ଟାସ୍କ ରାଉଣ୍ଡକୁ ଯିବା।
ଆଜ୍ଞା।
ଟାସ୍କ ପାଇଁକା ପ୍ରପର୍ଟିଜ୍ ମଞ୍ଚ ଉପରକୁ ନେଇ ଆସନ୍ତୁ ପ୍ଲିଜ୍। ଆପଣମାନେ ବର୍ତ୍ତମାନ ପ୍ରସ୍ତୁତ। ଆପଣମାନଙ୍କର ଯାହା ସାମଗ୍ରୀ ଦରକାର ତାହା ଆସିକି ପହଞ୍ଚି ଯାଇଛି। କେବଳ ଜଜେସ୍ ମାନଙ୍କର ନିର୍ଦ୍ଦେଶ ଦରକାର ଆରମ୍ଭ କରିବା ପାଇଁ। ଓଭର ଟୁ ଜଜେସ୍।
ରେଡି ହେଇକି ଆସିଛନ୍ତି?
Yes ma'am.
ଆଜ୍ଞା।
ଏଥର ତାହେଲେ ମେଗା ଅଡିସନରେ ଆଗକୁ ଯାଇପାରିବେ ଆପଣ?
ଆଜ୍ଞା।
ଓକେ, ସୋ ଆପଣଙ୍କ ପାଖରେ ଏବେ ଟାସ୍କ ଅଛି। ଟାସ୍କଟି ହେଉଛି କ୍ରାଫ୍ଟ। ଆପଣଙ୍କ ପାଖରେ ଗୋଟେ ରୁମାଲ ଅଛି, ସେଥିରେ ଆପଣ କେତେ ସୁନ୍ଦର ଭାବେ କିଛି ଗୋଟେ ବନେଇ ପାରିବେ, ଛୁଞ୍ଚି ସୂତା ଦିଆଯାଇଛି ଷ୍ଟିଚ୍ କରିକିରି। ସେଇଟା ଆଜି ଦେଖିବୁ ଆମେ କିଏ କେତେ ବଢ଼ିଆ ସେ ବୁଦ୍ଧି ଲଗେଇ ପାରିବେ। ଓକେ, ଏଇଟା ହେଉଛି ବୁଦ୍ଧିର ଖେଳ ମୋତେ ଲାଗେ, କୋଉଟା କେତେ ଇଜିଲି ହେଇପାରିବ, ସୁନ୍ଦର ଦେଖାଯିବ। ଆପଣଙ୍କ ପାଇଁ ସମୟ ହେଉଛି 2 ମିନିଟ୍। ଦେଖିବା ତା ଭିତରେ କିଏ କେତେ ସୁନ୍ଦର ଭାବେ କ୍ରାଫ୍ଟ କରିପାରୁଛନ୍ତି। All the best.
2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ।
Last 1 minute.
ଦେ ରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର ସିଂହାରୀର ହାତେ, ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୋ ଗଭାରେ ସରି ସରି।
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ। ସୋ ଏମ୍ବ୍ରଏଡରୀ ଗୋଟେ ବେସିକାଲି କହିବାକୁ ଗଲେ ଗୋଟେ ଏମିତି ଗୋଟେ ଆର୍ଟ ଯେଉଁଟାକି ଶିଖିଲେ ହିଁ ଜଣେ କରିପାରିବ ଆଉ ନିଜ କ୍ରିଏଟିଭିଟିକୁ ୟୁଜ୍ କରିପାରିବ। So it's not a overdoing thing କି ଆମେ ୟୁଁ ହିଁ ଧରିଲେ କେହି ଜଣେ କରିଦେଇପାରିବ। ତ ଆମେ ତାର କଳା ଆଉ କୌଶଳଟା ଗୋଟେ ମଣିଷକୁ ପୂର୍ବରୁ ଆସିଥିବା ଦରକାର। ଇନିସିଆଲି ଦେଖିବାକୁ ଗଲେ ମ୍ୟାଡ଼ାମ୍ ଏମିତି କିଛି କରିଛନ୍ତି। ସେ ଚେନ୍ ଷ୍ଟିଚ୍କୁ ୟୁଜ୍ କରିଛନ୍ତି। ଏମ୍ବ୍ରଏଡରୀର ଯେଉଁଟା ଆମେ ଚେନ୍ ଷ୍ଟିଚ୍ କହୁ, ତାକୁ କରିବା ପାଇଁ ଚେଷ୍ଟା କରିଛନ୍ତି 2 ମିନିଟ୍ର ସମୟ ଭିତରେ। ମ୍ୟାଡ଼ାମ୍ ମୂଳରୁ କହିଥିଲେ ଯେ ସେ କିଛି ଜାଣିନାହାନ୍ତି ଏମ୍ବ୍ରଏଡରୀର। ସୋ ଇକ୍ୱାଲି ଯେମିତି କିଛି ଜାଣିନାହାନ୍ତି, ସେ ଖାଲି ସମୟକୁ ୟୁଜ୍ କରିକି ଗୋଟେ କ'ଣ ଗୋଟେ ମାନେ କରୁଥିଲେ, ଆଟଲିଷ୍ଟ ସେ ଆଟେମ୍ପ୍ଟ ନେଇଛନ୍ତି କରିବା ପାଇଁ। ଓଭର ଟୁ ଜଜେସ୍।
ମମତା ମ୍ୟାଡାମ।
ଜି ଆଜ୍ଞା।
ଆପଣ ଗୋଟେ ଡିଜାଇନ କରିବାକୁ ଟ୍ରାଏ କରୁଥିଲେ, ବଟ୍ ଗୋଟେ ସୀମିତ ସମୟ, ତେଣୁକରି ବିଶେଷ କିଛି କହିବା ନାହିଁ। ଆଣ୍ଡ ରଶ୍ମିତା ମ୍ୟାଡାମ, ଯେହେତୁ ଆପଣ ଜାଣିନାହାନ୍ତି, ଆପଣଙ୍କୁ ଏବେ କହିଲେ ବି ଆପଣ ଇମିଡ଼ିଏଟଲି କରିପାରିବେ ନାହିଁ। So okay, well tried.
Thank you.
Mamata madam.
ଜି ଆଜ୍ଞା।
ଆପଣଙ୍କ ପାଇଁ କ୍ୱେଶ୍ଚନଟି ହେଉଛି, ଏ ଯେଉଁ କପା ଚାଷ ହୁଏ ସେଟା ସାଧାରଣତଃ କେଉଁ ଋତୁରେ ହୁଏ କହିପାରିବେ? ସବୁ ଜିନିଷର ଗୋଟେ ଋତୁ ଥାଏ ନା, ସିଜନ୍ ୱାଇଜ୍ ସେଇଟା ଫୁଲ ହଉ, ଫଳ ହଉ, ଯାହା ବି ହଉ, ତ କପା ଚାଷ କେଉଁ ଋତୁରେ ହୁଏ?
ଶୀତ।
ଓକେ। ରଶ୍ମିତା ମ୍ୟାଡ଼ାମ, କାହିଁକି ଏତେ ନର୍ଭସ୍?
ନାଇଁ, ସେମିତି।
କ୍ରାଫ୍ଟ ଜାଣିନାହାନ୍ତି?
ନା।
କ୍ରାଫ୍ଟ କେହି ବି ଜାଣନ୍ତିନି, ଯେଉଁଟାକି ଏତେ ଇଜି ନୁହଁ। ଟ୍ରାଏ କରୁଛନ୍ତି, ଏଇଟା ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ। ସେ କ୍ରାଫ୍ଟ ରିଲେଟେଡ୍ ଗୋଟେ କଥା ପଚାରିବି। ଏଇଟା ତ ବହୁତ କଷ୍ଟିଆ କାମ ସତ, କିନ୍ତୁ ସେଇ ଯେଉଁ କ୍ରାଫ୍ଟ ସିଟି ଭାବରେ ଆମ ମାନେ ଭାରତରେ କେଉଁ ଜାଗାକୁ କୁହାଯାଏ ସ୍ୱତନ୍ତ୍ର, ସେଇଠି ହିଁ ସେଇ ଜାତୀୟ ଜିନିଷ ସବୁ ମିଳେ, famous?
Rourkela.
Okay madam, thank you.
All well, ବର୍ତ୍ତମାନ ଆମେ ଆଗେଇବା ପୁଣି।
ବର୍ତ୍ତମାନ ତ ଟାସ୍କ ସରିଯାଇଛି, କ୍ୱେଶ୍ଚିନ୍ ଆନ୍ସର୍ ବି ସରିଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ଡାନ୍ସ ସେଗମେଣ୍ଟକୁ ଯିବା ଏବଂ ଡାନ୍ସ କେମିତି ହେଉଛି ଦେଖିବା। ଠିକ୍ ଅଛି?
ଠିକ୍ ଅଛି।
ବର୍ତ୍ତମାନ ଦେଖିବା ରଶ୍ମିତା ମ୍ୟାଡ଼ାମ କେମିତି ଡାନ୍ସ ପରଫର୍ମାନ୍ସ ହେଉଛି। Music please.
ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଆମର ଦୁଇ ଜଣ ଗୃହିଣୀ, କିନ୍ତୁ ଏ ବଢ଼ିଆଟା actually up to the mark କି ନାହିଁ, ସେଟା ଜଜେସ୍ କହିବେ। ଓଭର ଟୁ ଜଜେସ୍।
ଡାନ୍ସ ପରଫର୍ମାନ୍ସରେ ମମତା ମ୍ୟାଡ଼ାମ, ରଶ୍ମିତା ମ୍ୟାଡ଼ାମ, ସେମାନେ ତାଙ୍କର ଭାବିଛନ୍ତି ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି ବୋଲି ଭାବୁଥିବେ ଆଉ ତାଙ୍କ କ୍ୟାପାସିଟି ଅନୁସାରେ ସେମାନେ ପରଫର୍ମ କରିଛନ୍ତି। କିନ୍ତୁ ଆଖିକୁ ଯେତେ ଭଲ ହେବା କଥା, ଯେତେ ସୁନ୍ଦର ଦେଖାଯିବା କଥା, ସେତେ ସୁନ୍ଦର ହେଲାନି। ଆକ୍ଚୁଆଲି ପରଫର୍ମାନ୍ସଟା ଠିକ୍ ଥିଲା, ମାନେ ଯେମିତି ମୁଁ କହିବି ଲିପ୍ସା ମ୍ୟାଡ଼ାମ ଓକେ ଓକେ, ମୁଁ ସେମିତି ଓକେ ଓକେ।
ସୋ ମୋ ହିସାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 5ରେ ଆପଣ ଦୁଇ ଜଣଙ୍କୁ ଆମେ ଆଗକୁ ନେଇପାରୁନୁ। I am sorry and thank you so much, ଆପଣମାନେ ଏତେ ମେହନତ କରିଥିଲେ, ଏଇ ରାଉଣ୍ଡକୁ ଆସିଲେ। Thank you.
Thank you.
Thank you so much ଆମକୁ ଜଏନ୍ କରିଥିବାରୁ and extremely sorry for this season. Thank you to both of you. Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।